ପଦ ଦୋହା, ଚାରିପଦ 14 ଅକ୍ଷରୀ, ଦିପଦ ପୁରାଣ କଥା। କଲା କୁଞ୍ଜ ବନେ କାଳିଆ, କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ। ଇଏ ସଞ୍ଜ ହୋଇଗଲେ କଞ୍ଜ ବଦନୀକୁ ଆଖି ଠାର ମାରି ଡାକିଲେ ଖଞ୍ଜ। ଇଏ ସଞ୍ଜ ହୋଇଗଲେ କଞ୍ଜ ବଦନୀକୁ ହୋଇଗଲେ ଆଖି ଠାର ମାରି ଡାକିଲେ କୁଞ୍ଜ ଖଞ୍ଜ ଲଗା। ମହାପ୍ରଭୁ କଲ୍ୟାଣ କଳ୍ପଦ୍ରୁମ ନାରାୟଣ। କଣ ତୁମ ନାଁ? ସର୍ବେଶ୍ୱରର ମଙ୍ଗଳ ବିଧାନ କରନ୍ତୁ, ବିଦ୍ୟା ଲାଭ ହେବ, ବୋଲ ଆନନ୍ଦ ଏକ ବାର। ବାବୁରେ ଭୋଲା ତାର, ଭୋଲା ତାର, ଇରେ ଭୋଲା ତାର ବଇଁଶୀ ସୋନ, ସେ ଭୋଲା ତାର। ଇଏ ନଟ କୁଟିଆଟା ହଟ ଦେଖିବାକୁ, ନଟ ଇଏ ବଜାରୁଣୀ ହାଟ ବସାଇଲା ବନେ, ଇଏ ଖଞ୍ଜ ଲଗାଇଲା, ଛନ୍ଦି ଦେଲା ପାଦରେ ପାଦ ସେ, ଓହୋ ଇରେ ଛନ୍ଦି ଦେଲା ପାଦରେ ପାଦ, ସେ ଛନ୍ଦି ଦେଲା ପାଦରେ। ଇଏ ନଟ କୁଟିଆଟା ହଟ ଦେଖିବାକୁ, ନଟ କୁଟିଆଟା ହଟ ଦେଖିବାକୁ, ଇଏ କୁଚ ପରେ କର ଚଳାଇ, ଇଏ ଖଞ୍ଜ ଲଗାଇଲା ରେ। ହଉ, ଜୟ ଜୟ ଜଗନ୍ନାଥ ଜଗତ ଜୀବନ, ତ୍ରିଭୁବନେ ଲୋକେ ଯାର ଚରଣେ ବନ୍ଦନ। ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ବାନା କରୁଣା ସାଗର। ଜୟ ଜୟ ଜଗନ୍ନାଥ ଦେବ ମଧୁହାରୀ, ତୁମର ମହିମା କେହୁ କହିବ ବିସ୍ତାରୀ। ଚତୁର୍ମୁଖ ତିନି ନେତ୍ର ସହସ୍ର ଲୋଚନ, କେହି ବା କରି ପାଇଛି କି କି ଫଳମାନ। ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଲୀଳାମୟ ଭଗବାନଙ୍କର ବିଚିତ୍ର ବିଧାନ। ମାଟି ଘଟ ପିଞ୍ଜରୀରେ ସୁବର୍ଣ୍ଣର ଶୁଆ, ଇଏ ଭାବ ଲଗାଇଛି କେଡ଼େ ନୂଆ ଭାବ ବିନୋଦିଆ। ଇଏ ସୁବର୍ଣ୍ଣର ଶୁଆ ଦିନେ ପିଣ୍ଡରୁ ଉଡ଼ିବ, ଇଏ ମାଟି ଘଟ ପିଣ୍ଡ ଦିନେ ମାଟିରେ ମିଶିଯିବ। ଇଏ କିଛି ଦିନ ପାଇଁ ଏ ତ ସଂସାରର ଲୋକ, ପିଣ୍ଡ ଇଏ ପରାଣ ଉଡ଼ିଗଲେ ରେ କରୁଥିବେ ଶୋକ। ଇଏ ଛଅ ଖଣ୍ଡି ବାଉଁଶ ହେବ ତାହା ପାଇଁ ଲୋଡ଼ା, ବାବୁରେ ଶ୍ମଶାନ ମଧ୍ୟ ହୋଇବ ସେ ପୋଡ଼ା। କେତେ ବଡ଼ ଶରୀର ଇଏ ପାଉଁଶ ହୋଇବ, ଆଜି ମଲେ କାଲି କିଏ ଦୁଦିନ ହୋଇବ। ରାମ ଭଜ ଗୋବିନ୍ଦ ଭଜରେ ବନମିନେ, ତୁମର ବିଫଳ ମନୁଷ୍ୟ ଜନ୍ମ ଯାଏ ଦିନେ ଦିନେ। ତୁମେ আমার ଭଗ୍ନୀ ଅଟ, আমি তোমার ଭାଇ, আমাকে ବିନା ଦୋଷେ ଦଣ୍ଡ ଦେଲେ ପୀରର ଦୁହାଇ। କପଟପ କରିବାକୁ ଆଉ ନାହିଁ ବେଳ, ଇଏ ଚାରିପଦ କଥା ମୋର ପାଲାର ସମ୍ବଳ। ସମାଜ ଶିକ୍ଷା ପାଇଁ ବି କରିବି ଆଲୋଚନ, ଯେଉଁଠାରେ ବିଶେଷ 14 ଅକ୍ଷରୀ ନାହିଁ ସ୍ଥାନ, ଖାଲି ଅଳଙ୍କାର ମାଧ୍ୟମରେ ପାଲା ଖାଇଯିବି। ନବଗ୍ରହ ଏକାଦଶ ସଂସ୍ଥା ଫଳଦା ଭବନ୍ତୁ, ତାରାବାରା ଗ୍ରହ ନକ୍ଷତ୍ର ଶୁଭମ ଭବତୁ। ଶ୍ରୀ ଭଗବତ ବାସୁଦେବ ପିତୃ ମଚ୍ଛିଦ୍ରମସ୍ତୁ। ଶୁଭମ ଭବତୁ, ଶୁଭମ ଭବତୁ, ଶୁଭାନ ଭବତୁ।
ଭାଇ, ଆଜି ଖାଲି ମୂଳରେ ପାଣି ଦିଆହବ?
ହଁ। ଆଉ।
କହିଲା, ଏ ଗପ ଟପ କରିବାକୁ ଆଉ ନାହିଁ ବେଳ, ଚାରିପଦ କଥା ମୋର ପାଲାର ସମ୍ବଳ। ଯେତିକି ବସି ଅଛନ୍ତି ମୋର ବିଦ୍ୱାନ ମଣ୍ଡନ, ସମସ୍ତିଙ୍କି ନିବେଦନ କରେ ସନାତନ। ମୋର ପଣ୍ଡିତ ମଣ୍ଡଳୀ କରୁଅଛି ଅଳି, ପୀର ଦରବାରେ ମୋର ଲାଗିଲା ଅରଦଳି। ଆଉ ଏ ବିଶ୍ୱହିତ ପାଇଁ ହରି ବୋଲ ସଙ୍ଗେ ହୁଳ ହୁଳି, ହରି ବୋଲ ହୁଳ ହୁଳି ମୁଁ ତ ବାନ୍ଧି ନେବି ନାହିଁ। ଇଏ ହରି ବୋଲ ହୁଳ ହୁଳି ଏ ଗ୍ରାମର ମଙ୍ଗଳ ପାଇଁ। ଆଜି ବିଦାୟ ରଜନୀରେ ନନା କରେ ଅନୁରୋଧ, ହୁଳ ହୁଳି ହରି ବୋଲ ଆପଣ ଦେବା ପାଇଁ ବାଧ୍ୟ। କେତେ ଜଣ ଦେଲ, କେତେ ଜଣ ଦେଲ ନାହିଁ, ଏମିତି ହେଲେ ପଣ୍ଡିତ ଠାକୁର ପାଖରେ ଚଳିବ କି ଭାଇ? ଇଏ ତେଣୁ ନନା ପୁଅ ଏବେ କରେ ଅନୁରୋଧ, ଆନନ୍ଦ ସାଗରେ ହରି ବୋଲ ହୁଳ ହୁଳି ଏବେ କର ତାଳି ନାଦ। ହଉ ନବଗ୍ରହ ବାପା, ତେଣୁ ହେ କୋଉଠିକି ଯିବୁ? ବିଶ୍ୱ ଚିନ୍ତାମଣି ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ପଦ ଭକ୍ତି ଅର୍ଘ୍ୟ, ତାପରେ ପଣ୍ଡିତମାନଙ୍କ ପାଖରେ ଚାରିପଦ ସମାଜର ଉପାଦେୟତା କଥାକୁ ନେଇକି ଆଜି ମୁଁ ପ୍ରସଙ୍ଗ ରଖିବି। ପ୍ରତ୍ୟେକ କଥାରେ ଶିକ୍ଷା ରହିବା ଦରକାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭକ୍ତବୃନ୍ଦ, ଜୟ ଜଗନ୍ନାଥ। ମହାବାହୁ ହେ ମହାବାହୁ, ମହାବାହୁ, ପଡୁଛି ହୁରି, ଏ କାଳିଆ ବରକୁ ଦେଖ କନିଆ ଗୋରି। ଏ ମହାବାହୁ ମହାବାହୁ, ଏ ପଡୁଛି ହୁରି, କାଳିଆ ବରକୁ ଦେଖ କନିଆ ଗୋରି। ଏ ମହାବାହୁ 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 ମହାବାହୁ, ପଡୁଛି ହୁରି, କାଳିଆ ବରକୁ ଦେଖ କନିଆ ଗୋରି। କାଳିଆ ବରକୁ ଦେଖ କନିଆ ଗୋରି। ଏ ମହାବାହୁ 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 ମହାବାହୁ, ହେ ପଡୁଛି ହୁରି, କାଳିଆ ବରକୁ ଦେଖ କନିଆ ଗୋରି। କାଳିଆ ବରକୁ ଦେଖ କନିଆ ଗୋରି। ଏ ଭାବ ବିନୋଦୀ ଆସେ ତ ଭକତ ସଭା,
ଲୋକନାଥ କରଙ୍କର ସେଇଟା ଗାଇବି, ଆଉ ଜଗନ୍ନାଥଙ୍କ ବିଷୟରେ ଟିକେ କହିବି, ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି ଭଗବାନଙ୍କ ବିଷୟରେ, ଜଗନ୍ନାଥଙ୍କ ବିଷୟରେ।
ଗୋପୀ ଚୋରା ଲଗଇ ବିନୋଦୀ ଆସେ ତ ଭକତ ସଭା, ଗୋପୀ ଚୋରା ଲଗଇ।
ହେଇଥିଲା ମାଲି ଲାଲି ହେଇଥିଲା ବା।
ହେ ନବୀନ ନିରୋଦ କାନ୍ତି ଆହା କି ଶୋଭା, ଭୁବନ ମୋହନ ଠାରି ଜୀବନ ଲୋଭା। ହେ ଭୁବନ ମୋହନ ଠାରି ଜୀବନ ଲୋଭା, ଭୁବନ ମୋହନ ଠାରି ଜୀବନ ଲୋଭା। ଏ ଯୁଗଳ ମୁରଲୀ କାହ୍ନୁ, ଯୁଗଳ ମୁରଲୀ କାହ୍ନୁ, ଯୁଗଳ
ନାରାୟଣ ମଙ୍ଗଳ ବିଧାନ କରୁଛ, ଭକ୍ତ ପଣ୍ଡିତ ଠାକୁର କଲ୍ୟାଣ। ହେ ଜନନୀ।
ବସୁଦେବ ସୁତ ସେ ତ ଦେବକୀ ବଳା, ସେ ନାମକୁ କର ମୁଖେ ଭଜନ ମାଳା। ଆହା, ସେ ନାମକୁ କର ମୁଖେ ଭଜନ ମାଳା, ସେ ନାମକୁ କର ମୁଖେ ଭଜନ ମାଳା। ଭାରତୀ ସାଧୁ ଚରଣ, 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 ହେ କୁଞ୍ଜ ବିହାରୀ, କାଳିଆ ବରକୁ ଦେଖ କନିଆ ଗୋରେ, କାଳିଆ ବରକୁ ଦେଖ କନିଆ ଗୋରେ। ମହାବାହୁ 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 ପଡୁଛି ଉରି, କାଳିଆ ବରକୁ ଦେଖ କନିଆ ଗୋରେ, କାଳିଆ ବରକୁ ଦେଖ କନିଆ ଗୋରେ, କାଳିଆ ବରକୁ ଦେଖ କନିଆ ଗୋରେ।
ହଉ ପଣ୍ଡିତ ମଣ୍ଡଳୀ ମୋର ଡେରିବେ ଶ୍ରବଣ, ଯାହା ଇଏ ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ଇଏ ଆଗକୁ ତ ଚାରିପଦ ପୁରାଣର କଥା, ଇଏ ପଣ୍ଡିତ ମାନଙ୍କ ପାଇଁ କରୁଛି ବ୍ୟବସ୍ଥା। କୁହ ଲେଖିଲା ଓଇଲା ଉଷା ଯୋଷିତ କୁସୁମେ ହୋଇ ଭୂଷିତ ଭ୍ରମର ଅଞ୍ଜନାଜିତ ପଦ୍ମ ନୟନା ବିହଙ୍ଗ ସ୍ୱନ କିଙ୍କିଣୀ ନିକଣିଲା କିଣି କିଣି ଜୀବ ଚିତ୍ତ ନେଲା କିଣି କୁନ୍ଦ ଦଶନା।